ଗୋଟିଏ ପରେ ଗୋଟିଏ ଶବକୁ ଟାଣି ଆଣିଲା କୁରୁକ୍ଷେତ୍ର ମଧ୍ୟ ଭାଗରୁ। ଶବଟେ ପକଉଛି, ତାପରେ ଠିଆ ହେଇ ହାତ ବଢଉଛି, ହାତ ପାଉନି। ଆଉ ଗୋଟେ ଶବ ଦରାଣ୍ଡିକିରି ଟାଣୁଛି, ତା ଉପରେ ଠିଆ ହେଇ ହାତକୁ ବଢଉଛି, ତଥାପି ହାତ ପାଉନି। ତିନି ଚାରିଟା ଶବକୁ ପକେଇ ତା ଉପରେ ଠିଆ ହେଇ ହାତ ବଢେଇଲା। ଏତିକି ବେଳେ କୋଉଠି ଥିଲେ ଭଗବାନ କୃଷ୍ଣ ତାଳିଟା ମାରିଦେଲେ। କହିଲେ, ମା, ଏଇନେ ମତେ ଖାଇବାକୁ ଦଉନଥିଲ, ଏଇନେ ତମ ପୁଅ ମରିଛି ବୋଲି ମତେ ଧିକ୍କାର କରୁଥିଲ, ଏଇନେ ତମକୁ ଏତେ ପ୍ରବଳ ଭୋକ ହେଲା ଯେ ତମେ ଆସି ଏଠି ଆମ୍ବ ଗଛକୁ ହାତ ବଢଉଛ ଖାଇବା ପାଇଁ। ତମ ପୁଅ ପରା ମରିଛି, ଆଉ ତମେ ପୁଅ ମାନଙ୍କ ଶବ ଉପରେ କେମିତି ଠିଆ ହେଇ ହାତ ବଢଉଛ? ଏଇଠି ଗାନ୍ଧାରୀ ଗୋଟେ ଶ୍ଲୋକ କହିଲେ, ହେ କୃଷ୍ଣ, ଆରେ ଭୋକ ବିଷୟରେ ତୁ କଣ କହିବୁ? ଭୋକ ବିଷୟରେ ତୁ ଜାଣିନୁ, ଭୋକଟା କେମିତି ମୁଁ ଆଜି ଶୁଣିବୁ ନା? ମା, ଶୁଣେଇଲ ଭୋକଟା କେମିତି ଶୁଣେଇଲ? ଏଇଠି ଗାନ୍ଧାରୀ ମା କହିଲେ, ହେ କୃଷ୍ଣ, ଇଏ ଜନ୍ମ କଷ୍ଟ, ଜରା କଷ୍ଟ, କଷ୍ଟ ନିର୍ଧନ ଜୀବନ, ଆରେ ପୁତ୍ର କଷ୍ଟ ମହତ କଷ୍ଟ, ଇଏ କଷ୍ଟାତ କଷ୍ଟ ତାର କ୍ଷୁଧା। ଏ ଶ୍ଲୋକଟା ଆଣିଲି କୋଉଠୁ? ଆପଣଙ୍କର ସଂସ୍କୃତ ମହାଭାରତ ଲେଖିଲେ ବ୍ୟାସ। ସେଦିନ ଗାନ୍ଧାରୀ ମା କହିଲେ କୃଷ୍ଣଙ୍କୁ, କହିଲେ କୃଷ୍ଣ, ଜଗତରେ କୃଷ୍ଣ କଷ୍ଟ କିଏ ଦେଖେ, ଜଗତରେ କଷ୍ଟ ହଉଛି ସେଇ। ସେ କଷ୍ଟ କଣ ନା ଜନ୍ମ କଷ୍ଟ, ଜରା କଷ୍ଟ, କଷ୍ଟ ନିର୍ଧନ ଜୀବନ। ଜନ୍ମ କଷ୍ଟ, ଆରେ ଆମେ ଜାଣିଛେ ନାରୀ ଯେତେବେଳେ ଗର୍ଭାଧାନ ହୁଏ, ନାରୀ ଯେତେବେଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହୁଏ, ପୁରୁଷ ସେ କଷ୍ଟକୁ ଅନୁଭବ କରିବ? ଯିଏ ଜନ୍ମ କରିଛି ସେ ଜାଣିଛି, ସେ ଜାଣିଛି ଜନ୍ମ କରିବାଟା କେତେ କଷ୍ଟ। ସେ ସମୟରେ ହୁଏତ ଜୀବନ ଚାଲି ଯାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଅ କି ଝିଅ ହେଲା ଦେଖିଦେଲା ପରେ ସେ କଷ୍ଟଟା ସେ ଭୁଲିଯାଏ। କିନ୍ତୁ ସେ କଷ୍ଟ ଯିଏ ଅନୁଭବ କରିଛି ସେ ଜାଣିଛି। ଅନୁଭବୀ ନହେଲେ ସେ କଷ୍ଟକୁ ସହିପାରିବନି। ଜନ୍ମ କଷ୍ଟ, ଜନ୍ମ କଷ୍ଟ ପରେ ଆସିଲା ଜରା। ଜରା କହିଲେ ବାର୍ଦ୍ଧକ୍ୟ। ଆଜି ବାପା କହିବ ବାପା ବୁଢୀ ହେଲା, ବୁଢା ହେଲା, ମା ବୁଢୀ ହେଇଗଲା, କହିବ ବାପାରେ ଦେହ ମୁଣ୍ଡ ବିନ୍ଧା ହଉଛି। ପୁଅର ଯୁବକ ବୟସ ଜାଣିପାରିବନି, ସେ କହିବ ବୁଢା ମିଛକୁ ହଉଛି, ଇଏ ବୁଢୀ ମନକୁ ହଉଛି, ଇଏ ସେ ତୁଛାଟାକୁ ହଉଛି। ନାଇଁ ବାପା, ତୁ ବୁଢା ହୋ, ବୁଢା ହବାଟା କେତେ କଷ୍ଟ ସେତେବେଳେ ତୁ ଅନୁଭବ କରିବୁ। ଇଏ ବାର୍ଦ୍ଧକ୍ୟ ଅବସ୍ଥାଟା ନ ଆସିଲା ପର୍ଯ୍ୟନ୍ତ ତୁ ଜାଣିପାରିବୁନି ଏ ଜରା ଅବସ୍ଥାଟା କେତେ କଷ୍ଟ।
ଖାଲି ବୁଢା ମିଛକୁ ପେ ପେଉଛି ଜଙ୍ଗଲ ପାଳି ଛାଡ଼ି।
ବୁଢା ମିଛୁକ ହଉଛି କି ବୁଢୀ ମିଛୁକ ହଉଛି, ତୁ ବୁଢା ହେଲା ପରେ ବାପା ଜାଣିବୁ। ଜନ୍ମ କଷ୍ଟ ଠାରୁ ଜରା କଷ୍ଟଟା ଆହୁରି ଅଧିକ। ଖାଲି ସେତିକି ନୁହଁ, କଷ୍ଟେ କଷ୍ଟ ନିର୍ଧନ ଜୀବନ। ଯିଏ ନିର୍ଧନ ଲୋକ ରାତି ପାହିଲେ ତା କୁଟୁମ୍ବ ପୋଷିବ, ସେ ଜାଣିବ ଆଜି ମୋର କୋଉଠୁ 100 ଟଙ୍କା ଆଣିବି, ମୋ ପରିବାର କେମିତି ଚଳିବ। ରାତିରେ ତାକୁ ନିଦ ହବନି। ଆଜି ଏଠିକି ଗଲି ଯେ 200 ନେଇ ଆସିଲି, ଆଜି ମୋ ପିଲାମାନେ ଖାଇଲେ, କାଲି ମୁଁ କୋଉଠୁ ଆଣିବି, ମୋ ପିଲାଙ୍କ ମୁହଁରେ ଆହାର ଦେବି। ସେ କଷ୍ଟଟା ସିଏ ଅନୁଭବ କରିବ। ଖାଲି ସେତିକି ନୁହଁ, କଷ୍ଟ ନିର୍ଧନ ଜୀବନ, ପୁତ୍ର କଷ୍ଟ ମହତ କଷ୍ଟ। ଆରେ ସନ୍ତାନ ନାହିଁ କଷ୍ଟ, ସେ ଜଗତର ସନ୍ତାନ ମାନଙ୍କୁ ନିଜ ସନ୍ତାନ କହି ଅନ୍ତତଃ ମନକୁ ବୁଝେଇ ଦବ, ମନକୁ ଆଶ୍ୱାସନା ଦେଇଦବ। ହେଲେ କଷ୍ଟାତ କଷ୍ଟତର କ୍ଷୁଧା। ଗାନ୍ଧାରୀ ମା ସେଦିନ କହିଦେଲା, କହିଲା କୃଷ୍ଣ, ଇଏ ଜଗତରେ ଯେତେ କଷ୍ଟ ଅଛି ସବୁଠୁ ବଡ କଷ୍ଟ ହେଲା କ୍ଷୁଧା। ଯୋଉ ଲୋକ 5 ଦିନ, 10 ଦିନ, 15 ଦିନ, 20 ଦିନ ନ ଖାଇଥିବ, ସେ ଭୋକଟା କେମିତି ଜାଣିବ? ଆରେ ଯାହା ପାଇଲେ ସେ ଖାଇବ, ଏଇଟା ସତ। ସେଦିନ ନଅକ ଦୁର୍ଭିକ୍ଷ ପଡିଲା, ନଅକ ଦୁର୍ଭିକ୍ଷ ପଡିଲା। ଯୋଉମାନେ ପିଲାମାନେ ପଢୁଛନ୍ତି ସ୍କୁଲରେ ବହି, ଗଛରେ ପତ୍ର ଥିଲା, ଭୂମିରେ ଘାସ ଥିଲା, ଗୋଟାଏ ଗୋଧି ବିଲୁଆ କୁକୁର ଥିଲେ ନାହାନ୍ତି, ନାହାନ୍ତି। ଦେଶର ପଡ଼ିଛି ଦୁର୍ଭିକ୍ଷ। ଗୋଟାଏ ପ୍ରମାଣ ଦେବି। ବିଶ୍ୱାମିତ୍ର ଆଜି କରୁଛନ୍ତି ତପସ୍ୟା, ଆହୁରି ଗୋଟେ ପ୍ରମାଣ ଭୋକର। ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ପିତାମହ ବ୍ରହ୍ମା ଆସିଲେ, ପଇତାଟା ଦେଇଦେଲେ, କହିଲେ ବାପା ଆଜି ତୁ ବ୍ରାହ୍ମଣ ହେଇଗଲୁ, କିନ୍ତୁ ଯାହା ପାରଣା କରିବୁ। ଆଜି ତପସ୍ୟା କରି ଦୀର୍ଘ 12 ବର୍ଷ କାଳ ବିଶ୍ୱାମିତ୍ର ଖାଇନାହାନ୍ତି। କଣ କରିବି, କଣ କରିବି? ଆସିଲେ ନିଜ ରାଜ୍ୟକୁ। ଆସିଲା ବେଳକୁ ସାରା ଅଯୋଧ୍ୟାରେ ଆଜି ଦୁର୍ଭିକ୍ଷ, ପ୍ରଜାମାନେ ଖାଇବାକୁ ପାଉନାହାନ୍ତି। ଦେଖିଲେ ଗୋଟେ ବିରାଟ କାୟ ଚଣ୍ଡାଳ ଶୋଇଛି। ବିଶ୍ୱାମିତ୍ର ଦେଖିଲେ, କହିଲେ ସେଇ ଚଣ୍ଡାଳର ମୁଣ୍ଡ ଉପରେ ଗୋଟାଏ ହାଣ୍ଡିରେ କିଛି ଖାଦ୍ୟ ଅଛି। ସାରା ଜଗତ ଖୋଜିଗଲେ ବିଶ୍ୱାମିତ୍ର, ଖାଦ୍ୟ ପାଇଲେନି, ନଦୀରେ ଜଳ ପାଇଲେନି, ଝରଣା ଶୁଖି ଯାଇଛି, ଗଛରେ ପତ୍ର ନାହିଁ। ମୁଁ ନ ଖାଇଲେ ମୋ ତପସ୍ୟା ସିଦ୍ଧି ହବନି, ଖାଇବାକୁ ପଡିବ ବୋଲି ବ୍ରହ୍ମା କହିଛନ୍ତି। ଗଲେ ବିଶ୍ୱାମିତ୍ର, ଏଇ ଚଣ୍ଡାଳ ଶୋଇଛି, ତା ମୁଣ୍ଡ ଉପରେ ହାଣ୍ଡିଟା ଥୁଆ ହେଇଛି।
ଆଜି ହାଣ୍ଡିଟା ଯେତେବେଳେ ଖଡ଼ ଖଡ଼ କଲେ, ହାଣ୍ଡିରୁ ଢାଙ୍କୁଣୀଟା କାଢିଲେ, ହାଣ୍ଡିଟା ଖଡ଼ ଖଡ଼ ହେଲା, ଚାଣକିଲି ଚଣ୍ଡାଳ ଉଠିଲା। କହିଲା, ହାଣ୍ଡି ଖଡ଼ ଖଡ଼ କରନ୍ତେ ରୁଦ୍ରମୂର୍ତ୍ତି ଚାହିଁଲା, କିଏ ତୁ ତସ୍କର ପଶିଛୁ ବୋଲି ସେହି ଧାଇଁଲା। ହାଣ୍ଡିଟା ଖଡ଼ ଖଡ଼ ଯେତେବେଳେ ହେଲା, ରୁଦ୍ରମୂର୍ତ୍ତି ବିରାଟ କାୟ ଚଣ୍ଡାଳଟା ଚେକିଲା। କହିଲା, ହରେ, କିଏ ସେ ମୋ କୁଡ଼ିଆରେ ଚୋର ପଶିଛି କିରେ? ଉଠି ପଇଲା ଚଣ୍ଡାଳ। ଦେଖିଲା ବେଳକୁ ବିଶ୍ୱାମିତ୍ର ଠିଆ ହେଇଛନ୍ତି। ଆଉ କଣ ପଲମ କାଢିବେ, ବିଶ୍ୱାମିତ୍ର ଠିଆ ହେଇଛନ୍ତି। ରାଜା ବିଶ୍ୱାମିତ୍ରଙ୍କୁ ଦେଖିଦେଲା। ସେ ରାଜା ଥିଲେ, ଆଜି ଅଭିମାନରେ ଋଷି ହେଇଛନ୍ତି। ହାତ ଦିଟାକୁ ଯୋଡ଼ିଦେଲା ଚଣ୍ଡାଳ। କହିଲା, ହେ ମହାରାଜ, ଆପଣ ମୋର ଦେଶର ରାଜା, ଆପଣ ମୋରି ଦେଶର ରାଜା, ମୁଁ ଆଜି କଣ କରିବି? ଏ ଖାଦ୍ୟ କଣ ଆପଣ ଖାଇବେ? ନା ରେ, ଏ କି ଖାଦ୍ୟ? ନା ଏ ପତ୍ନୀ ପୁତ୍ର ପରିଜନଙ୍କୁ ଗୋଟି ଗୋଟି ମାରିଛି, ଗୋଟି ଗୋଟି ସେହି ମାଂସ ମୋର ତନୁକୁ ଆଜ ଯାଏ ରଖିଛି। ହେ ମହାରାଜ, ଆପଣ ଯିବା ପରେ ତପସ୍ୟାକୁ ଏ ସାରା ଅଯୋଧ୍ୟା କଟକରେ ଆଜି ଦୁର୍ଭିକ୍ଷ ପଡ଼ିଗଲା ମହାରାଜ। ପ୍ରଜାମାନେ ଖାଇବାକୁ ପାଇନାହାନ୍ତି। ମୋ ସ୍ତ୍ରୀ କି ମାରିଲି ସମସ୍ତଙ୍କ ଲକ୍ଷ୍ୟରେ, ତାକୁ କିଛି ଦିନ ଆହାର କରି କିଛି ଦିନ ବଞ୍ଚିଲି। ମୋର ଅଲ୍ୟଳ ପୁଅକୁ ତାପରେ ମାରିଦେଲି ଏଇ ପେଟର ଜ୍ୱାଳା ପାଇଁ। ହେ ମହାରାଜ, ସେଇ ପୁଅ ମାଂସକୁ ଖାଇ ଶେଷରେ ଜୀବନ ଜୀବିକା ନିର୍ବାହ କଲି। କିଛି ଦିନ ଖାଇବା ପରେ ସବୁ ଖାଦ୍ୟ ଯେତେବେଳେ ସରିଗଲା, ଦେଖିଲେ ଆଉ ପାଖରେ ଖାଦ୍ୟ ନାହିଁ, ବଞ୍ଚିବି କେମିତି? କହିଲା, ଥିଲା ସାନଟିଏ ମୋହର ଆଶ୍ରିତ ଜୀବ ବୋଲି, ଆଶ୍ରିତ ଏତେ ଦିନ ତାକୁ ପାଳିଲ, କାଲି ହତ୍ୟା କରିଲି। ହେ ମହାରାଜ, ରୁଦ୍ରମୂର୍ତ୍ତି ଚଣ୍ଡାଳ ସେଦିନ ହାତ ଦିଟାକୁ ଯୋଡ଼ି ଦେଇଛି ଆଜି ବସିଷ୍ଠଙ୍କ ପାଖରେ। କହୁଛି, ହେ ମହାରାଜ, ଆଜି ମୋର କୁକୁର ଛୁଆଟିଏ ଥିଲା, ତାକୁ ଅତି ଯତ୍ନରେ ପାଳିଥିଲି ମହାରାଜ। ମୋ ସ୍ତ୍ରୀ କି ମାରିଲି କଷ୍ଟ ହେଇନଥିଲା, ମୋ ପୁଅକୁ ମାରିଲି କଷ୍ଟ ହେଇନଥିଲା। ଏଇ ପେଟ ବଞ୍ଚେଇବା ପାଇଁ ଏଇ କୁକୁର ଛୁଆଟାକୁ ଅତି ସ୍ନେହରେ ପାଳିଥିଲି ମହାରାଜ। କାଲି ଏ ପେଟ ଭୋକ ନିମନ୍ତେ କାଲି ତାକୁ ମାରି ଦେଇଛି। କିଛି ମାଂସ ଖାଇଛି, କିଛି ରଖିଛି। ଆପଣ ଏଇ କୁକୁର ମାଂସ ଖାଇବେ? ଅନେଇଲେ ମହାରାଜ ବିଶ୍ୱାମିତ୍ର, ମହର୍ଷି ବିଶ୍ୱାମିତ୍ର ଅନେଇଲେ, କହିଲେ କି ପ୍ରକାର ଦୁର୍ଭିକ୍ଷ ପଡ଼ିଛି ମୋ ଅନୁପସ୍ଥିତିରେ। ଦୁର୍ଭିକ୍ଷ ପଡ଼ିଲେ ତାର ଚାକ୍ଷୁଷ ପ୍ରମାଣ ପାଇଲେ। ଦୁର୍ଭିକ୍ଷ ପଡ଼ିଲେ ଲୋକ ଗଛରେ ପତ୍ର ରଖେ ନା, ଯାହାକୁ ନ ଖାଇବ ପେଟ ବିକଳରେ ତା ଖାଇବ। ଏ କଥା ମୁଁ କହିଲି କାହିଁକି? ରାଜା ସୌଦାସଙ୍କୁ ଆଜି ପ୍ରବଳ କ୍ଷୁଧା, ପ୍ରବଳ କ୍ଷୁଧା ରାଜା ସୌଦାସଙ୍କୁ। ଓଗାଳି ଦେଲେ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ। କହିଲେ, ଏ ବ୍ରାହ୍ମଣ, କୁଆଡ଼େ ଯାଉଛୁ? ମୁଁ ତତେ ଖାଇବି, ମୁଁ ତତେ ଖାଇବି। ଏଠି ବ୍ରାହ୍ମଣୀ ହାତ ଦିଟାକୁ ଯୋଡ଼ିଦେଲା। କହିଲା, ନା ନା ରାକ୍ଷସ, ତମେ ମୋ ସ୍ୱାମୀଙ୍କି ଖାଇ ମତେ ବିଧବା ସଜାନା, ବରଂ ମତେ ଖାଇଦିଅ, ମୋ ସ୍ୱାମୀଙ୍କି ଆଜି ଛାଡ଼ିଦିଅ। ଆଜ୍ଞା, ସତୀ ବ୍ରାହ୍ମଣୀ କି ଏବେ ଦୂରକୁ ପେଲିଲା ହୋ, କ୍ଷୁଧାର୍ତ ହୋଇ ବ୍ରାହ୍ମଣେ ଭକ୍ଷଣ କରିଲା। ସତୀ ବ୍ରାହ୍ମଣୀ କି ଆଜି ମା ମାନେ ଦୂରକୁ ପେଲି ଦେଇଛି, ପେଲି ଦେଇଛି ରାକ୍ଷସ ସୌଦାସ। ସତୀ ବ୍ରାହ୍ମଣୀ କି ପେଲି ଦେଇ ବ୍ରାହ୍ମଣକୁ ଭକ୍ଷଣ କଲା। ଦେଖୁଛି ବ୍ରାହ୍ମଣୀ ତାରି ଆଖି ଆଗରେ ତା ସ୍ୱାମୀକି ରାକ୍ଷସ କଞ୍ଚା ଖାଇଯାଉଛି। ଚିହିଁକିଲା ବ୍ରାହ୍ମଣୀ, କହିଲା, ହେ ରାକ୍ଷସ, ଆରେ ସାମାନ୍ୟ ନୁହେଁ ପତି ପ୍ରତାମୋହି, ରହି ନ ପାରେ ତହିଁ କାହା ଗାରିମା ରହି ନ। ବ୍ରାହ୍ମଣୀ କହିଲେ ଏଇ ପଦଟା ଆଣିଲେ କୋଉଠୁ? ଆପଣଙ୍କର ମେହେର ସହିତ ଗଙ୍ଗାଧର ମେହେର ଲେଖିଲେ ଏଇ ପଦଟା।
ଆଜ୍ଞା।
ସତୀ ବ୍ରାହ୍ମଣୀ କହିଲା ସତୀର ମହିମା ତୁ ଜାଣିନୁ, ଏ ସତୀ ନାରୀ କଣ କରିପାରେ ଏ ବ୍ରହ୍ମା ଶଙ୍କର ବି ଜାଣିପାରିବେନି।
ନା। ଏଇପରେ ନା ନା।
ଆଜ୍ଞା ଆମେ ରାତି ପାହିଲେ ପ୍ରମାଣ ଶିକ୍ଷା, ରାତି ପାହିଲେ ଆମେ ନାରାୟଣଙ୍କ ମୁଣ୍ଡିଆ ମାରୁଛୁ।
ହଁ। ଆଜ୍ଞା।
ନାରାୟଣ କାହାକୁ ମୁଣ୍ଡିଆ ମାରୁଛି କହିଲୁ?
କାହାକୁ? ମୁଣ୍ଡିଆ ମାରିବେ? ନା ନା, ନାରାୟଣ କାହାକୁ ମୁଣ୍ଡିଆ ମାରିବେ?
ଆରେ ଯିଏ ଦିଏ ସେ ପାଏ।
ଦିଏ। ଆଜ୍ଞା।
ଆମ ଜୀବନରେ ଆମେ କିଛି ଦେଇଛେ, ଦେଲା ବେଳେ ସେଇଟା ଆମେ ପାଇବା।
ନା। ଆଜ୍ଞା। ପାଇବା।
ଭବିଷ୍ୟତରେ ଆମର ଅଭାବ ହେଲେ ଭଗବାନ ଦେବେ, ଏଇଟା ସତ୍ୟ।
ନିଶ୍ଚିତ ଦେବେ। ହଁ।
ଆମେ ଯଦି ଦେଇନଥିବା, କୃପଣ ହେଇଥିବା, ଆମେ ପାଇବା କୋଉଠୁ?
ହଁ। ହଁ।
ଦେଇଥିଲେ ପାଇବା, ଯଦି ଦେଇଥିବୁ ତେବେ ପାଇବୁ।
ପାଇବୁ।
କଥା ସତ୍ୟ।
ଆଜ୍ଞା।
ଯଦି ଏ କଥା ସତ୍ୟ, ଆମେ ସବୁଦିନ ରାତି ପାଇଲେ ନାରାୟଣଙ୍କ ହାତ ଯୋଡ଼ି ମୁଣ୍ଡିଆ ମାରୁଛୁ, ଠାକୁରଙ୍କୁ ପୂଜା କରୁଛେ, ସେ ଠାକୁର ବି ସେମିତି କାହାକୁ ପୂଜା କରୁଥିବ, କାହାକୁ ମୁଣ୍ଡିଆ ମାରୁଥିବ ନା?
ହଁ। ହଁ। କରୁଛେ। ସାର୍, ଠାକୁରଙ୍କ ଉପରେ ଆଉ ବଡ କିଏ ଅଛି ସେ ମୁଣ୍ଡିଆ ମାରିବ?
ଅଛି।
ଅଛି। ପ୍ରମାଣ?
ଅଛି।
ପ୍ରମାଣ?
ଠାକୁର ରାତି ପାଇଲେ 6 ଜଣଙ୍କୁ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି।
ଭଗବାନ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି।
ମାରେ ମୋ ମୁଣ୍ଡ ଖରାପ ହେଇନି, ତୋ ମୁଣ୍ଡ ଖରାପ।
ତୋ ମୁଣ୍ଡ ଖରାପ ନୁହଁ?
ଏମିତିଆ ପାଲା ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଁ, ସେଇ ସକାଶେ ମୁଁ କହୁଛି 6 ଜଣ କାହାକୁ ମୁଣ୍ଡିଆ ମାରନ୍ତି?
ରାତି ପାହିଲେ ଆମେ ଯେମିତି ନାରାୟଣଙ୍କୁ ପ୍ରଣାମ କରୁଛେ, ନାରାୟଣ 6 ଜଣଙ୍କୁ ମୁଣ୍ଡିଆ ମାରନ୍ତି।
ଆଜ୍ଞା।
ସେ କିଏ? କହିଲେ ମିଷ୍ଟାନ୍ନ ଦାନୀ ବହୁ ଶାସ୍ତ୍ର ଦର୍ଶୀ, ମାସ ଉପବାସୀ ସହସ୍ର ଚନ୍ଦ୍ରଭୂତି, ସମଦର୍ଶିଞ୍ଚ ପତିବ୍ରତ ନାରୀ, ଇଏ ଷଡ଼ପି ନାରାୟଣ ନ ପୂଜ୍ୟତେ।
ବୁଝିହେଲାନି?
କେତେ ସଂଗ୍ରହ କରିଛି ଦେ, ଆଖି ଯୁଆଡେ ଯିବ କୋଟେସନ ଟାଣି ଆଣିବି, ବିନା ସୂତାରେ ଫୁଲମାଳ ଗୁନ୍ଥିକିରି ବେକରେ ପକେଇଦେବି।
ଆଚ୍ଛା। ହଁ ଆଜ୍ଞା, କେତେ ଗାଢା ଜ୍ଞାନ ନା।
ବହି ପଦ ଦରକାର ନାହିଁ, ଏତିକି ବହି ପଢା ହେଇଛି, ଯୋଉ ବହିରୁ ଚାହିଁବି ପଦ ଭିଡ଼ିବି, ବହି ପୂର୍ଣ୍ଣ କରିବି।
ହୁଁ। ହଁ।
ଏପର୍ଯ୍ୟନ୍ତ ବହି ପଦ ଗୋଟିଏ ବୋଲିଲି ନାଇଁ।
ନାଇଁ।
ତାହେଲେ ନାରାୟଣ ରାତି ପାହିଲେ 6 ଜଣଙ୍କୁ ମୁଣ୍ଡିଆ ମାରିବ।
ନାରାୟଣ 6 ଜଣ, 6 ଜଣକୁ କୋଉ 6 ଜଣ?
ସେ 6 ଜଣ କି ଜାଣିଛୁ? ମିଷ୍ଟାନ୍ନ ଦାନୀ, ଯୋଉ ଲୋକ ରାତି ପାହିଲା ଦରିଦ୍ର ମାନଙ୍କୁ ଅନ୍ନଦାନ କରେ, ଭଗବାନ ତା କଣ
ନିଷ୍ଠା ବିଷ୍ଟାନ ବିଷ୍ଟାନ ଦାନୀ।
ଗୋଟିଏ ଜାବୁଡା ଦେବି।
ସାର୍, ଆପଣ ତ କହୁଛନ୍ତି ବିଷ୍ଟାନ ଦାନୀ।
ମିଷ୍ଟାନ୍ନ
ହଁ ହଁ, ମିଷ୍ଟାନ
ଅର୍ଥାତ ଯୋଉ ଲୋକ ରାତି ପାହିଲେ ଗରିବ ଲୋକଙ୍କୁ ଦେଖିଲେ ଖାଇବାକୁ ଦିଏ,
ତାକୁ ଭଗବାନ ମୁଣ୍ଡିଆ ମାରନ୍ତି।
ତାକୁ ଭଗବାନ ସମ୍ମାନ ଦିଅନ୍ତି।
ହଁ, କାହିଁକି?
କାହିଁକି? ଦେଖ ଜଗତରେ ଆଜ୍ଞା ଯେତେ ଦାନ ଅଛି, ଆପଣ ଗୋଟେ ଲୋକକୁ ସୁନା ଦାନ ଦେବେ, ସୁନା ଦାନ ଦେଲେ ସେ କଣ ଭାବିବ?
ଆଉ ଶୁଣନ୍ତୁ
ଗୋଟେ ସୁନାର ପାହାଡ ଦେଇଦେବେ, ସେ କହିବ ଭାଇ ମତେ ଆଉ ଗୋଟେ ପାହାଡ ମିଳନ୍ତା କି, ଆଉ ଗୋଟେ ପାହାଡ ମିଳିଲେ ଭଲ ହୁଅନ୍ତା।
ଆଜ୍ଞା।
ଆପଣ ଗୋଟେ ଲୋକକୁ ଗୋଟେ ଟ୍ରେନରେ ଟ୍ରେନ ଟଙ୍କା ଦେଇଦେବେ, ସେ ଲୋକ କଣ କହିବ?
ହଁ, ଆଉ ଗୋଟେ ବିଲ୍ଡିଂ କରିବି।
କହିବ ଭାଇ ମତେ ଆହୁରି ଟଙ୍କା ଦିଅନ୍ତେ କି। ଏ ଭାରତର ସର୍ବଶ୍ରେଷ୍ଠ ଧନୀ ହେଲା ଅନିଲ ଅମ୍ବାନୀ, ପ୍ରତି ସେକେଣ୍ଡରେ ତାର ଲକ୍ଷ ଲକ୍ଷ ଟଙ୍କା ଇନକମ,
ହଁ
କୋଟି କୋଟି ଟଙ୍କା ଇନକମ। ସେ ତଥାପି ତା ବ୍ୟବସାୟର ସୂତ୍ରପାତଟା ବଢେଇଛି।
ଆଜ୍ଞା।
ଟଙ୍କା ମାସାବଧି କୋଉ କଥା ହ, ଶାସ୍ତ୍ର କହିଲେ ଆଶାର ଶେଷ ସୀମା ନାହିଁ। ଯେତେ ଟଙ୍କା ରୋଜଗାର କରିବୁ ସେତେ ଟଙ୍କା ରୋଜଗାର କରିବାକୁ ଇଚ୍ଛା। ନିଷ୍କ ବଷ୍ଟି ଶତଂ ସତୀ ଦଶ ଶତଂ ସହସ୍ରାଧିପ ଲକ୍ଷଂ। ଯିଏ 10 ଟଙ୍କା ରୋଜଗାର କରୁଥିବ ଦିନକୁ, ସେ କହିବ ଭାଇ ମତେ କଣ 10 ଟଙ୍କା ପାଇବ କିରେ, ମୋର 100 ଟଙ୍କା ହେଲେ ହବ ନା। ଯାହାର ଦିନକୁ 100 ଆସୁଥିବ, ହେ ତୋର ତ ଦିନକୁ 100 ଆଉଛି, ତୋର ଅଭାବ କଣ? ନା ରେ ଭାଇ 100 ସିନା ଆଉଛି, ହେଲେ ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ଦିନକୁ 1000 ହେଲେ ମତେ ହବ।
ଆଶା ଆଜ୍ଞା।
ଯାହାର 1000 ଆଉଥିବ ତାକୁ ପଚାରିବ ତୁ କଣ କରିବୁ, ରାତିକି ତ ପାଲା କରି ହଜାର ହଜାର ଆଣୁଛ, ତମକୁ ନ ହଉଥିବ।
ହଁ ହଁ,
ଆରେ ଭାଇ ରାତିରେ ପାଲା କରିକି ସିନା 1000 ଆଣୁଛୁ, ମତେ କଣ ପାଉଛି?
ପାଉନି।
ଏ ରାତିକି ଲକ୍ଷେ ଟଙ୍କା ହେଲେ ମତେ ଅଣ୍ଟିବ, ମୋର ପୁରା ଇଆଡ଼େ ଗଲା ସିଆଡ଼େ ଗଲା।
ହଁ
ଯାହାର ଲକ୍ଷେ ଟଙ୍କା ଆଉଥିବ ତୋର କଣ ଆଉ ଅଛି କି ଅଭାବ? ତୋର ପରା ଦିନକୁ ଲକ୍ଷେ ଟଙ୍କା ଇନକମ। ଆରେ ଭାଇ ଲକ୍ଷେ ଟଙ୍କା ହେଲେ କଣ ହବ, ମୁଁ ଯଦି ଗୋଟେ ରଜା ହୁଅନ୍ତି ହୁଅନ୍ତା, ଲକ୍ଷେ ଟଙ୍କା ପରା ଇଆଡୁ ଆଇଲା ସିଆଡ଼େ ଗଲା।
ହଁ, ଯେତେ ଟଙ୍କା ଦେଲେ ଆଶା ନୁହଁ।
ଲକ୍ଷେ କ୍ଷିତି ପାଳନ କ୍ଷିତିପତି ଚକ୍ରେଶ୍ୱର ତାଙ୍କୁ ନହ।
ଆଜ୍ଞା।
ଯିଏ ରଜା ହେଇଛି, ଆରେ ଭାଇ ତୁ ତ ଦେଶର ରଜା, ତୋର ଆଉ ଅଭାବ କଣ? ନା ରେ ରାଜପଦରେ କଣ ଲୋଭ ଅଛି? ଆଉ କିଛି ରାଜ୍ୟ ଜୟ କରିକିରି ମୁଁ ଯଦି ଗୋଟେ ଚକ୍ରବର୍ତ୍ତୀ ହେଇଯାଆନ୍ତି ତାହେଲେ ମୋ ଆଶାଟା ମେଣ୍ଟନ୍ତା। ଯିଏ ଚକ୍ରବର୍ତ୍ତୀ ରାଜା ହେଇଥିବ ସେ କହିବ ମୁଁ କେମିତି ବ୍ରହ୍ମାପଦ ପାଆନ୍ତି, ଯିଏ ବ୍ରହ୍ମା ହେଇଥିବ ସେ କହିବ ମୁଁ କେମିତି ଶିବ ହେଇଯାଆନ୍ତି, ଯିଏ ଶିବ ହେଇଥିବ ସେ କହିବ ଭାଇ ନାରାୟଣ ମୁଁ କେମିତି ହେଇଯାଆନ୍ତି।
ହଁ
ତେଣୁ ମାସାବଧି କୋ ଗତଃ, ଆଶାର ଶେଷ ସୀମା ନାହିଁ, ଟଙ୍କା ରୋଜଗାର କରିବାର ଶେଷ ସୀମା ନାହିଁ।
ହଁ
ତେଣୁ ମଣିଷରେ ଯେତେ ଧନ ଗୋଟାକୁ ଦେଲେ କଦାପି ସେ ଶାନ୍ତି ହବନି।
ଆଜ୍ଞା। ଦେଲେ ନା।
କୋଉ ଦାନରେ ଶାନ୍ତି ହୁଏ?
ସେଇ କଥା।
ବାଇଆ ବାବା ଲେଖିଲେ ଗୋଟାଏ ଧାଡି, ବହି ହେଲା ବାଇଆ ଗୀତା।
ବାଇଆ ବାବା। ହଁ। ଗୀତ ଟାଣି ଆଣ।
ଉଠେଇଲେ, ସେ କଣ କହିଲେ? କହିଲେ ଯେତେ ଦାନ ଦେଲେ ଭିକାରୀ ପୁଣି ମାଗି ବସଇ, ଅନ୍ନ ଦାନ ଦେଲେ କିଏ ବା କିସ ମାଗି ନ ଖାଇ। ଯେତେ ଦାନ ଦେଲେ ଭିକାରୀ ପୁଣି ମାଗି ବସେଇ।
ବସଇ।
ତମେ ଯେତେ ଦାନ ଦିଅ, ଯେତେ ଟଙ୍କା ଦିଅ, ଯେତେ ସୁନା ଦିଅ, ଭିକାରୀ କହିବ ଭାଇ 10 ଟଙ୍କା କଣ ଦେଲା, ଏକ ଆହୁରି ମାଗିଥିଲେ ତ 20 ଟଙ୍କା ବୋଧେ ଦେଇଥାନ୍ତା।
ହଁ। ଦିଅ। ହଁ। ପାଉନି ପାଉନି ପାଉନି।
କିନ୍ତୁ ବାଇଆ ବାବା କହିଲେ ଅନ୍ନ ଦାନ ଦେଲେ କିଏ ବା କିସ ମାଗଣ ଖାଇ।
କିନ୍ତୁ କଣ କହିଲେ ବାଇଆ ବାବା? ହଁ ହଁ
ଗୋଟେ ଲୋକ ଭୋକରେ ଆଇଥିବ, କିନ୍ତୁ ଦବା ଲୋକ ପ୍ରସ୍ତୁତ, ଦବା ଲୋକ ଦବା ପାଇଁ ରାଜି, କିନ୍ତୁ ନବା ଲୋକ ମନା କରିବ।
ହଁ ଆଜ୍ଞା। ନାଇଁ, ପେଟ ଫୁଲ
ତା ପେଟ ଯେତେବେଳେ ପୁରିଗଲା, ଭାଇ ଆଉ ଟିକେ ଦେବି? ନା ନାଇଁ ଆଉ ଦିଅନି ଆଜ୍ଞା, ଖାଇପାରିବିନି।
ନା। ହଁ ହଁ,
ନା ଆଉ ଟିକେ ଦଉଛି? ନା ନାଇଁ ଆଜ୍ଞା ଆଉ ଦେଇପାରିବିନି, ଆଉ ଖାଇପାରିବିନି, ଆପଣ ସେତିକି ଥାଉ।
ଆମର ଯେମିତି ଆପଣ
କିନ୍ତୁ ଦବା ଲୋକ ପ୍ରସ୍ତୁତ ହେଇକିରି ଅଛି ଦବ, କିନ୍ତୁ ନବା ଲୋକ ମନା କରୁଛି।
ଆଜି 4 ପିସ୍ ମାଛ ଦେଇକି ମତେ କହୁଥିଲେ ଆଉ ପିସ୍ ନିଏ, ତୁ ଭାରି ପରିଶ୍ରମ କରୁଛୁ ପାଲାରେ, ଆଉ ପରିଶ୍ରମ ମୁଁ ଆଉ ସାର୍ ମୋର ପେଟ ଫୁଲ ହେଲେ ଆଉ ଦରକାର ନାହିଁ।
ତୋ ଭଳିଆ ପେଟୁ ସାରା ଜଗତରେ କେହି ନାହିଁ।
4 ପିସ୍ ମାଛ ପଚାରୁନାହାନ୍ତି, 4 ପିସ୍ ଦେଇ ଦେ ଟିକେ ଟିକେ ପେଟ ଫୁଲ ହେଲା। ଆଉ କହୁଥିଲେ,
କଣ ୟାକୁ କହିବ କହିଲେ, ୟାର ସଦାବେଳେ ଖାଲି ଖାଇବା ଚିନ୍ତା।
ଆଉ କହୁଥିଲେ ସାର୍ ଦବାକୁ
ଆଜି ଗାଁ ବାଲା ସନ୍ଧ୍ୟାବେଳେ ଛେନା ଦେଇଥିଲେ ସେତକ ଖାଇଲା, କହୁଛି 4 ପିସ୍ ମାଛ ଖାଇଲା, ଆଉ କଣ ଖାଇଥାନ୍ତୁ?
ହଁ,
ଆରେ ୟା ଭିତରେ ଯୋଉ 28 ରାତି ଆଜିକୁ ମିଶି 29 ରାତି ପାଲା ଗାଇଲୁ, ଯେତେ ମଞ୍ଚ ବୁଲିଛୁ, ବେଲେଶ୍ୱର ପାଟଣା ଭଳିଆ ମଞ୍ଚ ଦେଖିଛୁ, ଆହୁରି ମଞ୍ଚ ଦେଖିବୁ।
ଆଜ୍ଞା। ନା ନା, ଆହୁରି ମାସେ ବଢେଇ ଦିଅନ୍ତେ ଭଲ ହୁଅନ୍ତା।
ରହ ପୁଣି କଣ
ମାସେ ବଢେଇ ଦେଲେ ଆମେ ପୁରା ଲାଇଫ ଟାଇମ ପାଇଯାଆନ୍ତୁ।
ଘରକୁ ପୁରା ଆଜି ସବଳ ହେଇକରି ଯାଆନ୍ତୁ।
ଖାଇବା ଭଲ ହଉଛି, ଖାଇବା ଭଲ ହଉଛି,
ଖାଇବା ଭଲ ହଉଛି, ତୋ ପିଠିକି ଯେତେବେଳେ ଟଙ୍କା ନେଲେ ବିଧେ ପକେଇବି ସେତେବେଳେ ଆଉ ବାପା କହିବୁନି।
ପଇସା ଦରକାର ନାହିଁ।
ହଁ ହଉ ତେବେ ଏକଥା ମୁଁ କହିଲି କାହିଁକି ନା ଅନ୍ନ ଦାନ ଦେଲା ପରେ ଆଜି ଦବା ଲୋକ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ନବା ଲୋକ ମନା କରେ।
ହଁ, କାହିଁକି ପରେ ଆଜ୍ଞା। ହଁ
ସେଇଥିପାଇଁ ଅନ୍ନଦାନର ମାହାତ୍ମ୍ୟ ସବୁଠାରୁ ଅଧିକ। ଆପଣଙ୍କର ପୁରୀ ଦୋଳବେଦୀ କୋଣରେ ଦେଖନ୍ତୁ ଦୈନିକ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଟଙ୍କା ଦଉଛନ୍ତି ଆଜ୍ଞା, ଆଜି ଭିକାରୀ ମାନେ ଖାଉଛନ୍ତି।
ଆଜ୍ଞା। ହଁ, ଖାଉଛନ୍ତି
2013ରେ ଦୋଳବେଦୀ ପାଲା ଗାଇଲି, ଗାଇଲା ବେଳେ ଦିନେ ସତ୍ୟନାରାୟଣ ମନ୍ଦିରକୁ ପଶିଗଲା ବେଳେ ଦେଖିଲି ଅନ୍ନ ଡାଲି କ୍ଷୀରି ଭଲ କରି ଥୁଆ ହେଇଛି।
ଗାଇଲେ। ହଁ
ମୁଁ କହିଲି ନନା ଏ ଭଲ ଅନ୍ନ ଭଲ କ୍ଷୀରି ଭଲ ଭାତ ତ ହେଇଛି, ଆମକୁ ଦଉନ?
ଆଜ୍ଞା।
ନା ହଁ ଦବୁ। ମୁଁ କହିଲି ଦଉନ? ନା ଦବୁ ଯେ ତମେ ବଡ ଦାଣ୍ଡରେ ତାଙ୍କରି ସାଥିରେ ପତର ପକେଇକିରି ବସିବ ଦବୁ, ତମେ ଆଉ ଏଠି ଗାୟକ ବୋଲିକା ବାବୁ ହେଇକିରି ବସିବ ଆମେ ଦବୁନୁ।
ନା ନା ନା
ହାତ ଯୋଡ଼ିଦେଲି କାଳିଆକୁ, ମୁଁ କହିଲି କାଳିଆ କି ପ୍ରକାର ଲୀଳା ତୋର, କାହିଁକି ଆମେ ଦବୁ କିନ୍ତୁ ଭିକାରୀ ଭଳି ଖାଅ। ବଦାନ୍ୟ ବ୍ୟକ୍ତିମାନେ ଦଉଛନ୍ତି, ଆଜି ଦରିଦ୍ର ନରନାରାୟଣ ଭୋଜନ କରୁଛନ୍ତି। ଏ ଅନ୍ତତଃ ଗରିବ ଲୋକମାନଙ୍କୁ, ଭୋକିଲା ଲୋକମାନଙ୍କୁ ଖାଇବାକୁ ଦେଲେ ଯେତିକି ପୁଣ୍ୟ କୌଣସିଥିରେ ନାହିଁ।
ନା ନା, ଅନ୍ନଦାନ ମହାପୁଣ୍ୟ।
ତେଣୁ ଅନ୍ନଦାନ ଯିଏ କରେ ରାତି ପାହିଲେ ନାରାୟଣ ତାକୁ ସମ୍ମାନ ଦିଅନ୍ତି।
ଆଉ
ଆଉ 5 ଜଣ କିଏ?
5 ଜଣ କିଏ?
ମିଷ୍ଟାନ୍ନ ଦାନୀ, ବହୁ ଶାସ୍ତ୍ରଦର୍ଶୀ, ଯୋଉ ଲୋକ ଅନେକ ଶାସ୍ତ୍ର ପଢିଥାଏ ଭଗବାନ ତାକୁ ସମ୍ମାନ ଦିଅନ୍ତି।
ବହୁ ଶାସ୍ତ୍ର। ହଁ,
ତା ମାନେ କଣ ପାଲାବାଲା?
ଆପଣଙ୍କୁ ମୁଣ୍ଡିଆ ମାରିଥିବେ ଦିଅ। ଆଉ ଆପଣ କେତେ ଶାସ୍ତ୍ର ପଢିଛନ୍ତି
ଆରେ ମତେ କାହିଁ ମୁଣ୍ଡିଆ ମାରିବେ? ଆରେ ମୁଁ ଶାସ୍ତ୍ର ପଢିଛି ସତ୍ୟ, ହେଲେ ମୋ ମନରେ ଅହଙ୍କାର ଅଛି।
ଆଜ୍ଞା। ଆଉ ସେ
ଯିଏ ଅନେକ ଶାସ୍ତ୍ର ପଢି ମାନେ ନାଇଁ, ଆମକୁ ମୁଣ୍ଡିଆ ମାରିବେନି।
ସାର୍ଙ୍କୁ ବି ମୁଣ୍ଡିଆ ମାରିଥିବେ ପ୍ରଭୁ। ଆଉ ଶାସ୍ତ୍ର ହଁ ଅଛି କାହିଁକି ଆଜ୍ଞା?
ଆମେ ଅନେକ ଶାସ୍ତ୍ର ପଢିଛୁ କିନ୍ତୁ ଆମ ମନରେ ଅହଙ୍କାର ଅଛି। କାହିଁକି? ଯିଏ ଅନେକ ଶାସ୍ତ୍ର ପଢେ ସେ ଅହଙ୍କାର ଶୂନ୍ୟ ହେଇଯାଏ।
ହଁ
ବ୍ରାହ୍ମଣ ଦେଖିଲେ ଯେତିକି, ଆଜି ଗୋଟେ ଚଣ୍ଡାଳ ଦେଖିଲେ ସେତିକି, ଗାଈଟେ ଦେଖିଲେ ତା ଭିତରେ ନାରାୟଣଙ୍କୁ ଦେଖିବ, କୁକୁରଟେ ଦେଖିଲେ ତା ଭିତରେ ନାରାୟଣଙ୍କୁ ଦେଖିବ, ସାରା ଜଗତକୁ ସେ ସମାନ ବିଷ୍ଣୁମୟ ଜ୍ଞାନ କରିବ।
ଆଜ୍ଞା।
ସେ ଲୋକକୁ ଭଗବାନ ସମ୍ମାନ ଦିଅନ୍ତି।
ହଁ ଆଜ୍ଞା।
ବହୁ ଶାସ୍ତ୍ରଦର୍ଶୀ ମାସ ଉପବାସୀ, ଯୋଉ ଲୋକ ମାସେ କାଳ ଉପବାସ କରେ ଭଗବାନ ତାକୁ ସମ୍ମାନ ଦିଅନ୍ତି।
ବାସ୍ ମାସେ କଣ କହିବି ଆପଣଙ୍କୁ, ଗାୟକ କିଏ କଲା ମୁଁ ସେଇ କଥା ଭାବୁଛି।
ମାନେ ମତେ ଗାୟକ କିଏ କଲା?
ଆଉ
ତା ମାନେ ମାସେ ଉପବାସ ତୁ କଣ ଭାବୁଛୁ?
ଗାଈ ଚରେଇ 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 ଗାୟକ,
ଆଉ ପାଳିଆ
ଜଗତକୁ ପାଳିଆରୁ ତାଙ୍କ ନାଁ ପାଳିଆ।
ଜଗତକୁ ପାଳିବାରୁ ତାଙ୍କ ନାଁ ପାଳିଆ।
ଆମେ ଚକ୍ର ଧରିକି ବୁଲୁଛୁ ନା, ଆଉ ବଜେଇ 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 ବାୟକ।
କି ଜ୍ଞାନୀ, ଯାହା ହଉ ତମେ ଚକ୍ର ଧରିକିରି ବୁଲୁଛ, କଣ ୟାକୁ କହିବ?
ଆଉ କଣ ସେ ନୁହଁ ସାରେ, ଗାଈ ଚରେଇ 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 ଗାୟକ, ଜଗତରୁ ପାଳିଆରୁ ଆମେ ହଉଛୁ ପାଳିଆ।
ମାନେ ହୁଁ ହୁଁ
ଆମେ ସେ ସବୁ ଖଣ୍ଡେ ଝାଣ୍ଡ ଧରି ବୁଲୁଛୁ। ଇଏ ଦେଖୁନ କୋଉ ଜନ୍ମରେ କୋଉ ପାପ କରିଥିଲେ ଓଲେଇ ଗାଈ ଭଳିଆ ବେକରେ ଗୋଟେ ପଡିଛି ବୁଲୁଛନ୍ତି।
ଆରେ ଗଣୁ ତ କଥା ହାଡ଼ ହଉଛି, ମତେ ଭାରି ବାଧୁଛି।
ଆଜ୍ଞା। କହୁନ ତମେ, ମୁଁ ମିଛ କହୁଛି କି?
ଏକ ରହ, କହ। ମାସ ଉପବାସୀ, ଯୋଉ ଲୋକ ମାସେ କାଳ ଉପବାସ କରେ ଭଗବାନ ତାକୁ ସମ୍ମାନ ଦିଅନ୍ତି।
ସେଇଥିପାଇଁ କହିଲି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଆରେ ମାସେ କାଳ
ମାସେ କୋଉ ଲୋକ ଦିନଟେ ଉପାସରେ ଯାଉନୁ ଧନମଣି, ଆଉ ମାସେ କୋଉଠି ଉପବାସ ରହିପାରିବ ଲୋକ?
କଣ ଧନମଣି ପଦ ବ୍ୟବହାର କଲ, ତତେ କଣ କହିବି, କି ଜ୍ଞାନ ତୋର।
ଜ୍ଞାନ। ଆଉ ଗୋଟେ ଦିନ ଉପବାସ।
ଆରେ ମାଘ ମାସ,
ମାଘ ମାସ ଉପାସ ନା, ଦିନଟା ହବନି।
କାର୍ତ୍ତିକ ମାସ ବୈଶାଖ, କୋଉ ମାସ ଉପବାସ ଶାସ୍ତ୍ର କହିଲେ?
କୋଉ ମାସ କହୁନା?
ଆରେ ହିସାବଟା ଶୁଣୁ, ବହି ପଢିବୁ କିନ୍ତୁ ପଢିଲା ବେଳେ କାହାରି ସାଥିରେ କଥାବାର୍ତ୍ତା ହବନୁ, ପ୍ରଜ୍ଞା ଶକ୍ତି କି ଖଟେଇବୁ।
ହଁ,
ଶାସ୍ତ୍ର କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଂ କିଂ କରିଷ୍ୟତି।
ଆଜ୍ଞା,
ତୁ ସେଇ ବହି ପଢିବୁ ଅର୍ଥ ପାଇବୁନୁ, ଆମେ ସେଇ ବହି ପଢିବୁ ତାର ଅର୍ଥ ବାହାର କରିଦେବୁ।
ହଁ, କାର୍ତ୍ତିକ ମାସ ଧର୍ମ ମାସ। ଆଉ ଆଚ୍ଛା, ବହିରେ ଅଛି ତାହେଲେ ସାର୍ ପ୍ରମାଣ?
ପ୍ରଜ୍ଞା ଶକ୍ତି ଖଟା। ଆରେ ନାଇଁ, ତୁ ସାଧା ଅର୍ଥ ବୁଝିବୁ କିନ୍ତୁ ଆମେ ତାର ଗହିରିଆ ଅର୍ଥ କାଢିଦେବୁ।
ଆଉ କେମିତି କହିଲେ ଅର୍ଥ?
ବର୍ଷକ କେତେ ମାସ?
ବର୍ଷକ 12 ମାସ।
12 ମାସ। ବର୍ଷକ 12 ମାସ 365 ଦିନ।
365।
ମାସକ କେତେ ଦିନ?
30 ଦିନ।
30 ଦିନ।
ଆଜ୍ଞା।
ବର୍ଷକରେ ତୁ 30 ଦିନ ଉପବାସ କରିବୁ।
30 ଦିନ?
ହୁଁ।
କୋଉ କୋଉ 30 ଦିନ?
ହିସାବଟା ଶୁଣ, ତେବେ ଭଗବାନ ନାରାୟଣ ତତେ ସମ୍ମାନ ଦେବେ।
ଆଜ୍ଞା, ହଉ।
ସେ 30 ଦିନ କିଏ?
କିଏ?
ଗୋଟାଏ ମାସରେ ଯୋଡ଼ାଏ ଏକାଦଶୀ ପଡିବ।
ହଁ,
ଗୋଟେ ହେଲା ଶୁକ୍ଳ ଏକାଦଶୀ, ଗୋଟେ ହେଲା କୃଷ୍ଣ ଏକାଦଶୀ।
ଆଜ୍ଞା।
ଯଦି ବର୍ଷକ 12 ମାସ, ଏକାଦଶୀ ସଂଖ୍ୟା ହେଲା କେତେ?
ଆଜ୍ଞା, 12 ଦୁଣେ 24।
24 ଏକାଦଶୀ କରୁଥିବୁ।
24ଟା ଏକାଦଶୀ କରିବି।
ଆଉ 6ଟା କିଏ? ଶିବ, ରାମ, ନୃସିଂହ, ହରି, ବାମନ ମେ ତଥା ଦୁର୍ଗାଷ୍ଟମୀ ପରୀକ୍ଷାତ ଷଡ଼ଜୟନ୍ତୀ ପ୍ରକୃତିତା। ଶିବ ବିବାହ ଶୀତଳ ଷଷ୍ଠୀ ଉପବାସ କରିବୁ।
ଆଜ୍ଞା।
ରାମ ଚୈତ୍ର ମାସରେ ଗଲା ଶ୍ରୀରାମ ନବମୀ, ଉପବାସ କରିବୁ।
ଆଜ୍ଞା। ହଁ, ହଁ, 2।
ନୃସିଂହ ଜନ୍ମ ଉପବାସ କରିବୁ ବୈଶାଖ ମାସରେ।
3। ଆଜ୍ଞା।
ସୁନିଆ ଭାଦ୍ରବ ମାସରେ ବାମନ ଜନ୍ମ ସୁନିଆ ଉପବାସ କରିବୁ।
4।
ଭାଦ୍ରବ ମାସରେ କୃଷ୍ଣ ଜନ୍ମାଷ୍ଟମୀ କରିବୁ।
5।
ଦୁର୍ଗାଷ୍ଟମୀ ପରୀକ୍ଷାତ।
ଆଜ୍ଞା।
ଆଜି ଦୁର୍ଗାଷ୍ଟମୀ ମହାଷ୍ଟମୀ ଉପବାସ କରିବୁ।
ହଁ।
ଇଏ ଥିଲା 24, ଇଏ 6ଟା ମିଶା କେତେ ହେଲା?
30। 30।
ବର୍ଷକରେ ଯୋଉ ଲୋକ ଏଇ 30 ଦିନ ଉପବାସ କରେ ଭଗବାନ ତାକୁ ସମ୍ମାନ ଦିଅନ୍ତି।
ଏଇ 30ଟା କଲେ ଭଗବାନ ତାକୁ ମୁଣ୍ଡିଆ ମାରିବେ।
ମାସ ଉପବାସୀ।
ଆଜ୍ଞା।
ସହସ୍ର ଚନ୍ଦ୍ରଭୂତି, ଯୋଉ ଲୋକ ହଜାରେ ଚନ୍ଦ୍ରକୁ ଦେଖିଛି ଭଗବାନ ତାକୁ ସମ୍ମାନ ଦେବେ।
ସହସ୍ର। କେମିତି ଚନ୍ଦ୍ର ସହସ୍ର ଭୋଗି କରିବ କହୁନା?
ଯୋଉ ଲୋକ ହଜାରେ ଚନ୍ଦ୍ର ଦେଖିଛି ତାକୁ ଭଗବାନ ସମ୍ମାନ ଦେବେ।
ହଜାରେ ଗୋଟିଏ ତ ଚନ୍ଦ୍ର ସହସ୍ର ସିନା ତାରା, ଆଉ ସହସ୍ର ଜହ୍ନ କୁଆଡେ ତା ଆସିବ?
ହଜାରେ ଚନ୍ଦ୍ର।
ଚନ୍ଦ୍ର କୁଆଡେ ଆସିବ?
ଆରେ ହିସାବ କରୁନୁ।
ହିସାବ କେମିତି କରିବି?
ମୂର୍ଖଟା ଇଆଡ଼ିକି ଆଗକୁ ଆଗକୁ ହିସାବ କେମିତି?
ଆଜ୍ଞା। କହୁନାହାନ୍ତି। କେମିତି?
ସହସ୍ର ଚନ୍ଦ୍ର, ହଜାରେ ଚନ୍ଦ୍ର ଦର୍ଶନ କରିବୁ।
କେମିତି?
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 ମାସେକରେ ଦେଖ ଗୋଟିଏ ପୂର୍ଣ୍ଣମୀ, ଗୋଟାଏ ପୂର୍ଣ୍ଣଚନ୍ଦ୍ର ପଡିବ।
ହଁ, ଗୋଟେ।
ବର୍ଷକରେ 12ଟା ପୂର୍ଣ୍ଣଚନ୍ଦ୍ର ଦେଖିବୁ, ଉପବାସ କରିବୁ।
ବର୍ଷକରେ 12ଟା। ହଁ।
ସନ୍ଧ୍ୟା ବେଳେ ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିବୁ।
ହଁ।
ଗୋଟେ ବର୍ଷକରେ 12ଟା ଚନ୍ଦ୍ର ଦେଖିବୁ।
ଆଜ୍ଞା।
ଗୋଟେ ଲୋକ ଯେତେବେଳେ 84 ବର୍ଷରୁ ଅଧିକ ବଞ୍ଚିବ, 84 ଗୁଣନ 12 ସଂଖ୍ୟା ହେଲା କେତେ?
ହଜାରେ ହଜାରେ।
1008।
1008 ହବ।
ହଜାରେ କଣ କହୁଛୁ?
84 ଗୁଣନ ବଳିଲାଣି।
ହଜାରକୁ ବଳିଲାଣି।
କୋଉ ସ୍କୁଲରେ ପାଠ ପଢିଛୁ?
ହିସାବ ଠିକ ଅଛି ଆଜ୍ଞା।
ହିସାବ ଜାଣିଛୁ?
ଆଜ୍ଞା।
ଅର୍ଥାତ ଯୋଉ ଲୋକ 84 ବର୍ଷରୁ ଅଧିକ ବଞ୍ଚିବ ସିଏ ଦେବତା ଆଖ୍ୟା ପାଇଯାଏ, ଭଗବାନ ତାକୁ ସମ୍ମାନ ଦେବେ।
ବଞ୍ଚିବ, ଆଉ ଆଉ କଳିଯୁଗରେ 84 ବଞ୍ଚୁନାହାନ୍ତି।
ଆଉ କିଏ ନା ସମଦର୍ଶୀ। ଇଏ ସମଦର୍ଶୀ ଭାବ ଯାର। ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ ତା ପାଦେ ମୋର ନମସ୍କାର।
କହିଲେ
ରହ, ବ୍ରାହ୍ମଣ ଦେଖିଲେ ସେତିକି, ଚଣ୍ଡାଳ ଦେଖିଲେ ସେତିକି।
ଆଜ୍ଞା।
ନ୍ୟାୟାଧୀଶ ହବା ନ୍ୟାୟ ପାଇଁ ଆସନରେ ବସିଛି, ନ୍ୟାୟଟା କଲାବେଳକୁ ସମାନ ନ୍ୟାୟ କରୁଥିବା।
ହଁ
ଆମେ ଜଗତରେ ଗଲାବେଳେ ଯାହାକୁ ଦେଖିବା ସମ୍ମାନ ବୋଲି ଜ୍ଞାନ କରିବା।
ହଁ,
ଇଏ ମୂର୍ଖଟା ଯେତିକି, ପାଠ ପଢୁଆଟା ସେତିକି, ତେବେ ଯାଇ ତା ପାଦେ ମୋର ନମସ୍କାର।
ସେତିକି।
ଭାଗବତ କହିଲେ ଯୋଉ ଲୋକ ସମଦର୍ଶୀ ଭାବ ଜ୍ଞାପନ କରେ, ସମଦର୍ଶୀ ଭାବଟାକୁ ଆପଣେଇ ନେଇଯାଏ, ଭଗବାନ ନାରାୟଣ ତା ପାଦରେ ମୁଣ୍ଡିଆ ମାରନ୍ତି। ଖାଲି ସେତିକି ନୁହଁ, କହିଲେ ସମଦର୍ଶୀଞ୍ଚ ପତିବ୍ରତା ନାରୀ ଯୁଗେ ଯୁଗେ ଭଗବାନ ହାରନ୍ତି।
ଆଉ ପତିବ୍ରତା
କାହା ପାଖରେ ଜାଣିଛୁ?
ପତି ପତି ଯେ ବାଟିକି ଯାଉଥିବ ସେ ନାରୀ। ଆଉ କଣ ପତିବ୍ରତା ନାରୀ?
ତୁ ଏକୁଟିଆ ପାଲା କରେ, ମୁଁ ପାଲା କରିବିନି।
ନହେଲେ ମୁଁ ସାର୍ ମୁଁ ପଳେଇ ଯାଉଛି, ମୁଁ ବସିଛି ସାର୍, ଆଉ ଅଛି।
ଇଏ ସବୁ କଥାରେ ଖାଲି ଯୁକ୍ତି କରୁଛି। ଆଉ
ଆପଣ ତ କହନ୍ତି ପତି ବଟା ନାରୀ,
ଆରେ ପତିବ୍ରତା
ମୁଁ ସେଇ କଥା ଭାବୁଛି ଭାଙ୍ଗ ଯୋଉ ପତି ବାଟ।
ଦେଖ, ବରେ ର ଫଳା ତରେ ଆକାର
ଆଜ୍ଞା। ହଁ ହେଲା ସାର୍, ହଁ ସେଇଆ ସେଇଆ।
ସେଇଆ।
ହଁ
ଏଇଟା କେଡ଼େ ଗାଲୁଆଟା ଯେ ଥାଉ, କାଲିକି ପରଦିନକୁ ସତୀ କରିବ। ଆଜି ଆଉ ସତୀ ଦେଖାନା।